ଆଗକୁ ମୌସୁମୀ ବର୍ଷା, ତା ପୂର୍ବରୁ ରାଜ୍ୟରେ ଥିବା ନଦୀ ବନ୍ଧଗୁଡ଼ିକର ସ୍ଥିତି କିଭଳି ଅଛି ସମୀକ୍ଷା କରିଛି ଜଳସମ୍ପଦ ବିଭାଗ। 86ଟି ନଦୀବନ୍ଧର ସ୍ଥିତି ଦୁର୍ବଳ ରହିଛି। ସେସବୁ ସ୍ଥାନରେ ବାଲି ବସ୍ତା, ବାଉଁଶ, କାଠ ଆଦି ମହଜୁଦ ରଖାଯାଇଛି। ତା ସହ ବିଜ୍ଞାପନ ଜରିଆରେ ଲୋକଙ୍କୁ ଜଳସମ୍ପଦ ବିଭାଗ ପକ୍ଷରୁ ସଚେତନ ବି କରାଯାଉଛି।
ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଜଳସମ୍ପଦ ବିଭାଗର ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ଡିଭିଜନର 86ଟି ଦୁର୍ବଳ ନଦୀବନ୍ଧକୁ କିଭଳି ସୁରକ୍ଷିତ ରଖାଯିବ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୋର୍ଦ୍ଧା ଜଳସେଚନ ଡିଭିଜନରେ 3ଟି, ନିମାପଡ଼ାରେ 2ଟି, ପୁରୀରେ 4, ପ୍ରାଚୀ ଡିଭିଜନରେ 2ଟି, ନୟାଗଡ଼ରେ 4 ଓ ମହାନଦୀ ଉତ୍ତର ଡିଭିଜନରେ ରହିଛି 7ଟି ଦୁର୍ବଳ ନଦୀବନ୍ଧ। ସେହିପରି ଆଳି ଡିଭିଜନରେ 7, କେନ୍ଦ୍ରାପଡ଼ା ଓ ଯାଜପୁର ଡିଭିଜନରେ 3ଟି ଲେଖାଏଁ, ବାଲେଶ୍ୱରରେ 5, ମୟୂରଭଞ୍ଜରେ 6, ସାଳନ୍ଦୀ କେନାଲ ଡିଭିଜନରେ 3, ବ୍ରହ୍ମପୁରରେ 7 ଓ ଭଞ୍ଜନଗର ଜଳସେଚନ ଡିଭିଜନରେ 16ଟି ଦୁର୍ବଳ ନଦୀବନ୍ଧ ରହିଛି। ସେସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବାଲି ବସ୍ତା, ବାଉଁଶ, କାଠ ଆଦି ଜଳସେଚନ ବିଭାଗ ପକ୍ଷରୁ ମହଜୁଦ ରଖାଯାଇଛି।
ଆମର ଯେତେ ଏମ୍ବାକମେଣ୍ଟ ଇନ୍ସପେକ୍ସନ୍ ଆମେ କରେଇ ଦେଇଛୁ, ଓଡ଼ିଶାର ସବୁ ରିଭର ଏମ୍ବାକମେଣ୍ଟସ୍ ସେଗୁଡ଼ାର ଇନ୍ସପେକ୍ସନ୍ ହେଇଛି। ଆଉ ଯେଉଁଠି ଯାହା ଯେଉଁଠି ବିପଦ ଅଛି ସେଗୁଡ଼ାକୁ ଆମେ ରିପେୟାର କରିଛୁ। ଆଉ ବିପଦପୂର୍ଣ୍ଣ ଏମ୍ବାକମେଣ୍ଟରେ ପାଖରେ ଆମେ ତାର ରକ୍ଷା ପାଇଁ, ସୁରକ୍ଷା ପାଇଁ ବାଲି ବସ୍ତା, ବାଉଁଶ ଏଇସବୁ ଇତ୍ୟାଦି ରଖିଛୁ। ଯଦି ବା ବାଇ ମାନେ ଅକସ୍ମାତ ଯଦି ଅତ୍ୟଧିକ ବନ୍ୟା ପାଣି ଯୋଗୁଁ କିଛି ବ୍ରିଚ୍ ହେଲା ଏମ୍ବାକମେଣ୍ଟରେ, କେଉଁଠି ଭାଙ୍ଗିଗଲେ ଆମେ ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ବାଲି ବସ୍ତା ଏସବୁ ରଖିଛୁ ସେଠି।
ଆଗକୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ନଦୀବନ୍ଧ ଦୁର୍ବଳ ଥିବା ଅଞ୍ଚଳବାସୀ ଭୟଭୀତ। କିଛି ସ୍ଥାନରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ବାଲେଶ୍ୱର ରେମୁଣା ବ୍ଲକ ଗଣ୍ଡର୍ଦା ନଦୀବନ୍ଧରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲି ବସ୍ତା ଓ କାଠ ବାଡ଼ ତିଆରି ଚାଲିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଥିବା ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଆତଙ୍କିତ।
ବର୍ଷା ପୂର୍ବରୁ ଆମେ ବର୍ତ୍ତମାନ ଆରମ୍ଭ କରିସାରିଛୁ, କାମ ଆରମ୍ଭ କରିଦେଇଛୁ ଗଣ୍ଡର୍ଦାରେ ଏବଂ ପୁରୁଖିରେ ଟେମ୍ପୋରାରୀ ରେଷ୍ଟୋରେସନ୍ ୱାର୍କ କରିଦେଇଛୁ। ବାଲିବସ୍ତା ପକେଇକି ଆମେ ସେଟାକୁ କ୍ଲୋଜ୍ କରିବା ପାଇଁ ଆମେ ଷ୍ଟେପ୍ ନେଇସାରିଛୁ ଏବଂ ଆରମ୍ଭ ହେଇଯାଇଛି ମଧ୍ୟ।
ଜୋରଦାର ବର୍ଷା ଲାଗି ରହିବ, ପ୍ରବଳ ବନ୍ୟା ଦେଖାଦିଏ। ତେଣୁ ଏପଟେ ନଈ ବନ୍ଧ ସବୁ ବୁଡ଼ିକି ବନ୍ୟା ପ୍ରବଳ ସୃଷ୍ଟି ହୁଏ। ଆମେ ଭୟଭୀତ ହେଇପଡ଼ୁ, କାଳେ ଛୁଆ ପିଲା ନେଇକି ଘର କରିଛୁ, ରାତିର ପାଣି ମାଡ଼ି ଆସିବ, କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, ଏଇଥିପାଇଁ ଆମେ ଭୟଭୀତ ହେଇପଡ଼ି।
ଘେରିବନ୍ଧଟି କର୍ଜଙ୍ଗାରୁ ଅତଲାପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ହେଇଛି, କିନ୍ତୁ ଠିକ୍ ଢଙ୍ଗରେ ନ ହେଇଥିବାରୁ ପାଣି ମାନେ ଏଇ ଗାଁ ହାଟସାହି ଗାଁଟି ଇଫେକ୍ଟ ହେଉଛି।
ବର୍ଷା ଋତୁ ପୂର୍ବରୁ ଜଳସମ୍ପଦ ବିଭାଗ ସମସ୍ତ ଜିଲ୍ଲା ପ୍ରଶାସନକୁ ଧନଜୀବନ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ବର୍ଷା, ଏବେ ନଜର ପକାଇବା କେଉଁ ଜଳଭଣ୍ଡାରରେ କେତେ ସର୍ବାଧିକ କ୍ଷମତା ଥିବାବେଳେ ଜଳସ୍ତର କେତେ ରହିଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ରହିଛି ବର୍ତ୍ତମାନ 600.91 ଫୁଟ। ରେଙ୍ଗାଲିର ଜଳଧାରଣ କ୍ଷମତା ସର୍ବାଧିକ 123.50 ମିଟର ଥିବାବେଳେ ବର୍ତ୍ତମାନ 110.76 ମିଟର ଜଳସ୍ତର ରହିଛି। ଇନ୍ଦ୍ରାବତୀର କ୍ଷମତା ସର୍ବାଧିକ 642 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 628.31 ମିଟର ରହିଛି। ଉପର କୋଲାବର ସର୍ବାଧିକ କ୍ଷମତା 858 ମିଟର ଥିବାବେଳେ ବର୍ତ୍ତମାନ 846.33 ମିଟର ଜଳସ୍ତର ଅଛି। ବାଲିମେଳାର ସର୍ବାଧିକ କ୍ଷମତା 1516 ଫୁଟ ଥିବାବେଳେ ବର୍ତ୍ତମାନ ଏହା ମାନେ ଜଳସ୍ତର 1459.10 ଫୁଟ ରହିଛି। ଜଲାପୁଟର କ୍ଷମତା 2750 ଫୁଟ ଥିବାବେଳେ ଏବେ 2714 ଫୁଟରେ ଜଳସ୍ତର ରହିଛି। ସେପରି ସାଳନ୍ଦୀର ସର୍ବାଧିକ ଜଳଧାରଣ କ୍ଷମତା 82.30 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 73.57 ମିଟରରେ ରହିଛି।